ତ ଆଶା ଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 10:30। Good morning to all. ଆଉ ଅଜୁଙ୍କର ୱେଟ୍ କରି କରି ମୁଁ ପୁରା ହାଲିଆ ହେଇଗଲିଣି। ମୁଁ ପୁରା ସତରେ ବିରକ୍ତ ହେଇଗଲିଣି। ମୁଁ ସକାଳଠୁ ଖାଲି କଲ୍ କଲାରୁ କହୁଛନ୍ତି, ଏଇ ଯାଉଛି, ଏଇ ଯାଉଛି, ହେଇନା ଯାଉଛି। ତ ଏବେ ଯାଏ ତାଙ୍କର ଦେଖା ଦର୍ଶନ କିଛି ବି ନାହିଁ। ଆଉ ସେ ଯାଇଛନ୍ତି ଅଫିସ୍, ଯେମିତି ଯାଇଛନ୍ତି ସକାଳେ ଖାଇବାକୁ ଆସନ୍ତି, ଏତେବେଳେ ଯାଏ 10:30 ବାଜିଲାଣି, ତ ଖାଇବା ପାଇଁ ଆସିନାହାନ୍ତି ସିଏ। ଆଉ ଆଜି ଟିକେ ମୁଁ ନୂଆ ହେୟାର ଷ୍ଟାଇଲ୍ କରିବାକୁ ଚେଷ୍ଟା କରିଛି। ଏଇ ଯେ ଦେଖିପାରୁଥିବେ, ସବୁଦିନ ଭଳିଆ ଆଜି ହେୟାର ଷ୍ଟାଇଲ୍ଟା କରିନି, କିଛି ଡିଫରେଣ୍ଟ କରିବାର ଟ୍ରାଏ କରିଛି। ଆଉ ବାହାରେ ବହୁତ ଜୋରସେ ପବନ ବହୁଛି, ବହୁତ ଜୋରସେ ପବନ ବହୁଛି। ଏ କପଡ଼ା ହେରିକା ସବୁ ଶୁଖେଇଛି। ଆଉ ଏବେ ଜଷ୍ଟ 5 ମିନିଟ୍ ବର୍ଷା ବହୁତ ଜୋରସେ ହେଇଗଲା, ଏବେ ପୁରା ଫାଙ୍କା, ଏବେ ପୁରା ଫାଙ୍କା। ଆଉ ଚାଲନ୍ତୁ ଘର ଭିତରକୁ। ମୁଁ ମୋର ସବୁ କାମ ସାରିକିନା ଆଜି ଟିକେ ଘରଟା ପୋଛା ଲଗେଇଲି ଆଉ ଠାକୁରଙ୍କ ପୂଜା ସବୁ ସାରିଦେଇଛି। ଆଉ ଆଜି ଆମର ବ୍ରେକଫାଷ୍ଟରେ କ'ଣ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଘର ଭିତରକୁ ଯାଇକି। ଆଉ ମୁଁ ବି ଯାଉଛି ବ୍ରେକଫାଷ୍ଟଟା କରିନେବି, ତାପରେ ରୋଷେଇବାସର ବି ପ୍ରିପାରେସନ୍ କରିବାର ଅଛି। ଅଜୁ ତାଙ୍କର ଯେତେବେଳେ ଆସୁଛନ୍ତି ଆସନ୍ତୁ, ଆଜି ମୁଁ ଆଉ ତାଙ୍କ ପାଇଁ ୱେଟ୍ କରିପାରିବିନି। ତ ଚାଲନ୍ତୁ ଘର ଭିତରକୁ ଯିବା। ତ ଏଇ ଯେ ଠାକୁରଙ୍କ ପୂଜା ମୋର ସରିଯାଇଛି। ଆଉ ଠାକୁରଙ୍କ ପାଖରେ ଆଜି ପୁରା ଫୁଲରେ, ଗୋଟେ ଟାଇପ୍ର ଫୁଲରେ ପୁରା ଠାକୁର ମୋର ଭର୍ତ୍ତି, ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ସବୁ ବ୍ରେକଫାଷ୍ଟରେ ଅଛି ଆପଣଙ୍କୁ ଥରେ ଦେଖେଇଦିଏ। ଏଇ ଯେ ରୋଷେଇ ଘରର ବି କାମ ପୁରା ସାରିଦେଇଛି, ବେସିନ୍ ଧୋଇକିନା ଗ୍ୟାସ୍ ପୋଛି। ଆଉ ଆସନ୍ତୁ, ଆଜି ମୋଟେ ନଥିଲା। ଆଉ ଏଇ ସବୁ ପାଣି ବୋଟଲ ପୁରେଇ ଏଇ ଡବାଟାକୁ ଧୋଇଛି, ତେଲ ପୁରେଇବି ସେଥିରେ। ଆଉ ଏଇଠି ରହିଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ଆମର କ୍ଷୀରି। ଆଉ କ୍ଷୀରି ପରେ ଏଇଠି ଏଇ ଯେ ରହିଲା ଖେଚୁଡ଼ି। ଖେଚୁଡ଼ି ଆଉ କ୍ଷୀରି ଆଜି ଆମର ବ୍ରେକଫାଷ୍ଟରେ। ଏଇଟା ହେଉଛି କାଲି ସନ୍ଧ୍ୟାବେଳେ ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ, ସାଇବାବାଙ୍କ ପାଖରେ। ତ କାଲି ରାତିରେ ଆମେ ସେ ଖାଇନୁ, ସେଇଥିପାଇଁ ଆଜି ସକାଳେ କାଢ଼ିକିନା ଗରମ କରିନେଇଛି। ଏବେ ଖାଇଦେବି ମୁଁ ମୋର ଅଳ୍ପ କି ଖିଚୁଡ଼ି ନେଇକିନା, ଆଉ ଅଜୁଙ୍କ ପାଇଁ ଅଳ୍ପ କି ରଖିଦେବି। ଯାଉଛି ଏବେ ବ୍ରେକଫାଷ୍ଟଟା କରିନେବି। ବ୍ରେକଫାଷ୍ଟରେ ତ ଆଜି କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇଲି। ଆଉ ତାପରେ କ'ଣ ସବୁ ରୋଷେଇ କରିବି ଆଜି ଭାବିନି କିଛି ବି। ଆଜି ଭାବୁଛି ମାଛ ବି ତ ଯେତେବେଳେ ଯାଏ ଆଣିନାହାନ୍ତି, ବୋଧହୁଏ ଆଜି ଆଣିବେନି ମନେ ହୁଏ। ତ ଭାବୁଛି ଅଣ୍ଡା ବି ଖାଇବାର ସେତେ ଇଚ୍ଛା ନାହିଁ, ଦେଖାଯାଉ, ଅଣ୍ଡା ଅମଲେଟ୍ କରିଦେବି। ଆଉ ଭାବିଛି ଆଜି ଟିକେ ଡାଲି ଆଉ ଟିକେ ନିରାମିଷ ଉପରେ ସେମିତି କରିବି, ଦେଖାଯାଉ କ'ଣ ହେଉଛି। ଆଉ ଯାଉଛି ମୁଁ ଏବେ ବ୍ରେକଫାଷ୍ଟ ଟିକେ କରିନିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଆଉ ଆଜିର ଡେଲି ରୁଟିନ୍ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବା। ଆଉ ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପରେ ଦେଖା ହେଉଛି। ତ ଏଠି ଚାଲିଛି ଆମର ରୋଷେଇବାସ ପାଇଁ ଆଜିର ପ୍ରିପାରେସନ୍। ଆଉ ଅଜୁ ବି ଆସିଯାଇଛନ୍ତି, ଆଉ ସେ କ'ଣ କରୁଛନ୍ତି ଚାଲନ୍ତୁ ଆପଣଙ୍କୁ ଥରେ ଦେଖାଯାଏ। କେଉଁଠି ଇଏ କରୁଛ?
ଆସିଲା ଭାତ ଖାଇ ଇଏ କରିବା ପାଇଁ ଆସିଥିଲି, ହାତ ପାଣି ପଡ଼ିଗଲା। ଏବେ ଜ୍ୟୋତି ନିଜେ ତା ଆପଣ କାମ କରୁଛନ୍ତି।
ବେ ବାବୁ, ସେଇ ଫ୍ରଣ୍ଟ କ୍ୟାମେରା ସେରକମ ଯିବନି ବାବୁ।
ଯାଉ ନାହିଁ ବେ।
ତ ଏଇ ଯେ ଏପଟେ ଆମର ଭାତ ହେଇସାରିଲାଣି। ଆଉ ଏଇ ଯେ ଭାତରେ ଟମାଟୋ, ଆଳୁ, କଲରା ଦେଇଦେଇଛି। କଲରାଟା ଅଲଗା ହେବ ଆଉ ଟମାଟୋ ଆଳୁଟା ଏକା ସହିତ ହେବ। ଆଉ ଏପଟେ ଚାଲିଛି, ଏପଟେ ଏଇ ଯେ କାକୁଡ଼ି ଟିକେ ସାଲାଡ଼ କାଟିକି ରଖିଛି, ତା ସହିତ ଲେମ୍ବୁ କାଟିବି। ଆଉ ଏପଟେ ଆମର ଚାଲିଛି ଗୋଟେ ବଢ଼ିଆ ଜବରଦସ୍ତ ଅଣ୍ଡା ଆମଲେଟ୍ ହେବ, ସେଥିପାଇଁ ଗୋଳା ଚାଲିଛି ୟାକୁ ଭଲସେ। ଏବେ ୟାକୁ ଦେଇଦେବା। ପ୍ୟାନ୍ରେ ତେଲ ଦେଇଦେଇଛି ମୁଁ, ଏବେ ୟାକୁ ଢାଳିଦେବା। ବାସ୍, ପୁରା ଜବରଦସ୍ତ ଅମଲେଟ୍ ହେବ ଆଜି, ପୁରା ଜବରଦସ୍ତ ଖିଆଯିବ। ଗୋଟେ ମେଲେଇ ଦେବା ଚାରିପଟେ। ଏଇ ଯେ ଚାରିପଟେ ଟିକେ ପିଆଜ ଗୁଡ଼ାକ ଦେଇଦେବା। ଆମର ଏଇଟା ରେଡ଼ି ହେଇଗଲା ଜବରଦସ୍ତ ଅମଲେଟ୍, ପୁରା ମଜା ଆସିଯିବ। ଅମଲେଟ୍ଟା ଆମର ଗୋଟେ ସାଇଡ଼ରୁ ହେଇ ଆସିଲାଣି, ଏବେ ୟାକୁ ଓଲଟେଇବାର ସମୟ। ଦେଖାଯାଉ ଆମର ଓଲଟେଇ ଦେଇଛି।
ଏବେ ଆର ପଟରୁ ଭଲସେ ହେବା ପାଇଁ ଦେବା। ଆଉ ଏପଟେ ଗ୍ରାଇଣ୍ଡରଟା ପଡ଼ିଗଲା, ଆଉ ଧୋଇକିନା ରଖିଥିଲି, ଏମିତି ପଡ଼ିଗଲା। ତ ଏଇ ଯେ ଆମର ରହିଲା ଆଳୁ ବିଲାତି ଚଟୁଣି ପିଆଜ ଦେଇକିନା, ଆଉ ସାଲାଡ଼ କାକୁଡ଼ି କାଟି ନେଇଛି, ଆଉ ଅମଲେଟ୍। ଆଉ ଚାଲନ୍ତୁ, ଆଜିର ଲଞ୍ଚ ଦ୍ୱିପହରର ଜଲ୍ଦି ଜଲ୍ଦି ଖାଇ ନେଇକିନା ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାରେ କଥା ହେଉଛି ପୁଣି। ଏବେର ଟାଇମ୍ ଆସିକି ବାଜିଛି ସନ୍ଧ୍ୟାର 5:35। ଆଉ ମୁଁ ଏବେ ଜଷ୍ଟ ନିଦରୁ ଉଠିଲି। ମୁଣ୍ଡଟା ତ ସେଇ ସକାଳୁ ଯେଉଁ କୁଣ୍ଡେଇଥିଲି, ଏମିତି ଖାଲି ଉପରେ ଉପରେ କୁଣ୍ଡେଇ ନେଇଛି। ଆଉ ଟିକେ ମୁହଁ ଧୋଇକିନା ଏବେ ଆସିଲି, ଟିକେ ସିନ୍ଦୁର ଆଉ ଟିକିଲି ପିନ୍ଧି ନେଇଛି। ଆଉ ସନ୍ଧ୍ୟା ହେଇଗଲାଣି, ବାହାରେ ପାଗ ତ ପୁରା ମେଘୁଆ, ଆଉ ସକାଳୁଠୁ ମେଘୁଆ, କିନ୍ତୁ ବର୍ଷା ହେଇନି ଜମା ବି। ଆଉ ନିଦରୁ ଉଠି ସାରିକିନା ବେଡ଼ଟା ଯେହେତୁ ଶୋଇକିନା ଉଠା ହୁଏ, ବେଡ଼ଟା ଟିକେ ଅସଜଡ଼ା ହେଇଯାଏ, ତ ବେଡ଼ଟା ସଜାଡ଼ି ଦେଲି ଭଲକି। ଆଉ ସବୁ କାମ ସାରି ଦେଇଛି। କାମ ସାରିକିନା ସନ୍ଧ୍ୟା ଦେବା ପାଇଁ ଏବେଠୁ ନାଇଟ୍ଟା ଚେଞ୍ଜ କରିନେଇଛି। ସକାଳେ ଯେଉଁ ନାଇଟ୍ଟା ପିନ୍ଧିଥିଲି ତାକୁ ଚେଞ୍ଜ କରିନେଇଛି, ଧୋଇକିନା ବାହାରେ ଶୁଖେଇ ଦେଇଛି। ଆଉ ଚାଲନ୍ତୁ, ଆଉ ଏଇଠି ଦୁଇଟା ଲାଇଟ୍ ଦେଇଦେଲି, ଭଲ ଆସିବ। ଆଉ ଏଇଠି ଯେଉଁ ସବୁ ଘରର ଜିନିଷ ଆଣିଛନ୍ତି, ଆଉ ଏଇଠି ସବୁ ପାଣି ବୋତଲ ପୂରେଇକିନା ରଖିଛି। ସକାଳେ ଖାଇଥିଲେ, ସକାଳେ ଦ୍ୱିପହର ବେଳେ ପାଣି ପିଇଲେ ତ ସରିଯାଇଥିଲା, 4 ବୋତଲ ପାଣି ପୁରେଇ ଆଣିକିନା ରଖିଲି। ଆଉ ରୋଷେଇ ଘରେ ବାସନ ମାଜିକିନା ରଖିଛି ସବୁ। ରୋଷେଇ ଘରେ ଘର ସବୁ କାମ ସରିଯାଇଛି। ଘରଟା ବି ଝାଡ଼ୁ ଲଗେଇ ଦେଇଛି। ଆଉ ଘରଟା ତ ଝାଡ଼ୁ ଲଗେଇଲେ ସେଇଟା ତ ଦେଖିପାରିବିନି। ଏଇ ଫ୍ଲୋର୍ ସବୁ ଝାଡ଼ୁ ଲଗେଇ ନେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଅଜୁ ଆଣିଛନ୍ତି ମାର୍କେଟରୁ, ଏବେ ଜଷ୍ଟ ଆଣିକିନା ମୋତେ ଦେଇଗଲେ, ଆପଣମାନଙ୍କ ସହିତ ସେୟାର କରାଯାଉ। ଆମର ଶାଗ, ଆଉ ଏଠି ମିକ୍ସଚର୍ ପ୍ୟାକେଟ୍, ଏଇଠି ନାସ୍ତା ପ୍ୟାକେଟ୍ଟା ଆଣିଛନ୍ତି, ଆଉ ଗୋଟେ ଲଙ୍କାଗୁଣ୍ଡ ପ୍ୟାକେଟ୍, ଆଉ ସୋରିଷ ତେଲ। ଆଉ ଏଥିରେ ଅଛି ମୁଢ଼ି ଆମର, ତ ମୁଢ଼ିଟାକୁ ଯାଉଛି ଏବେ ଡବାକୁ ଢାଳିଦେବି। ଏହା ସବୁ ଆଜି ଆମର ମାର୍କେଟିଂ ହେଇଛି, ଅଜୁ ଏବେ କରିକିନା ଆଣିକି ମୋତେ ଦେଇଗଲେ। ଆଉ ଏଇଟା କାଲି ରାନ୍ଧାଯିବ। ଏବେ ରଖିଦେବି ୟାକୁ ଫ୍ରିଜ୍ରେ ଭଲସେ ପଲିଥିନ୍ରେ ପୂରେଇକିନା ଦେଲେ ତଟକା ରହିବ। ତ ସବୁ କିଛି ତ ଏଇ ଯେ ଡବାକୁ ଢାଳି ନେଇଛି, ଯାହା ଯାହା ସବୁ ଆସିଥିଲା। ଏଥିରେ ସେ ନାସ୍ତାଟା ଢାଳି ନେଇଛି, ଆଉ ଏଥିରେ ମିକ୍ସଚର୍, ଆଉ ଏଇ ରିଫାଇନ୍ ଅଏଲ୍ଟା ବି ଆସିଥିଲା, ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଡକ୍ଟର ଚଏସ୍ ରିଫାଇନ୍ ଅଏଲ୍ଟା ବି ଆସିଥିଲା, ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଗୋଟେ ହେଉଛି ଏଇ ଯେଉଁ ଡବାଟା ଧୋଇକିନା ରଖିଥିଲି, ଆମର ଯେଉଁ ଆଗ ରିଫାଇନ୍ ଅଏଲ୍ ଡବାଟା ଥିଲା, ସେଇଟା ଟିକେ ଗନ୍ଧ ହେଇଯାଇଥିଲା, ସେଇଟାକୁ ଫିଙ୍ଗି ଦେଇଛି। ଆଉ ଏଇଟା ଗୋଟେ ନୂଆ ଡବା କଲି ରିଫାଇନ୍ ଅଏଲ୍ର। ଏବେ ରିଫାଇନ୍ ଅଏଲ୍ଟାକୁ ଢାଳି ନିଏ, ଚାଲନ୍ତୁ। ଆଉ ସନ୍ଧ୍ୟା ଦେଇସାରିଛି ମୁଁ। ଏବେ ଟାଇମ୍ ବାଜୁଛି 6:50 ସନ୍ଧ୍ୟାର। ଚାଲନ୍ତୁ, ଡକ୍ଟର ଚଏସ୍ ତେଲଟା ଏଥର ଟ୍ରାଏ କରିବା, କେମିତି କ'ଣ ଦେଖିବା। ୟା ଆଗରୁ ତ ଆମର ଆସୁଥାଏ ଫର୍ଚୁନ୍। ଏଇ ଯେ ସବୁ ଢାଳି ନେଲି, ତେଲଟା ବି ଡବାକୁ ଢାଳି ନେଇଛି, ଦେଖିପାରୁଥିବେ। ଆଉ ଏବେ ଯାଉଛି ଏଗୁଡ଼ା ଯେଉଁଠି ଯାହା ରହିବା କଥା ରଖିଦେବି। ଆଉ ଚୁଟିଟା ଏମିତି କ୍ଲଚର୍ରେ ଏମିତି ଉପରକୁ କରିଥିଲି, ତ ସେଥିପାଇଁ ମୋଡ଼ିକିନା ହିଁ ରହିଯାଇଛି। ଆଉ ଚାଲନ୍ତୁ, ଅଜୁ ମୋ ପାଇଁ ଗୋଟେ ଜିନିଷ ଆଣିଛନ୍ତି, ଦେଖାଉଛି ଆପଣମାନଙ୍କୁ। ମୁଁ ସକାଳେ ରାଗି ଯାଇଥିଲି, ତ ସେ ମାନେ ବହୁତ ଲେଟ୍ କରିକି ଆଜି ଖାଇବା ପାଇଁ ଆସିଥିଲେ। ମୁଁ ତାଙ୍କୁ କହିଛି 9ଟା ଭିତରେ ଆସିକିନା ଖାଇଯିବ, ବ୍ରେକଫାଷ୍ଟ କରିନେବ। ତ ସେ ଆଜି ବହୁତ ଲେଟ୍ କରିଦେଇଥିଲେ, ସେଇଥିପାଇଁ ମୁଁ ଯେଉଁ ରାଗି ଯାଇଥିଲି, ତ ସେ ମୁଁ ଜାଣିନେଇଥିଲେ ଯେ ମୁଁ ରାଗି ଯାଇଛି। କଲ୍ କରିକିନା ମୁଁ ମାନେ କହିଥିଲି, ଏତେ ଲେଟ୍ ହେଲାନି, କେତେବେଳେ ଘରକୁ ଆସିବ, କ'ଣ ନାହିଁ, ଆସିବ କି ଆସିବନି। ତ ସେ ଜାଣି ଦେଇଥିଲେ ଯେ ମୁଁ ରାଗି ଯାଇଛି ବୋଲି। ଆଉ ଚାଲନ୍ତୁ, ମୁଁ ଯେଉଁ ରାଗି ଯାଇଥିଲି ସେ କ'ଣ ଆଣିଛନ୍ତି ମୋ ପାଇଁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେ ଚକୋଲେଟ୍। ଆଉ ଚାଲନ୍ତୁ, ଏବେ ଯାଉଛି ଟିକେ ଏମିତି ଟିକେ ମୋର ସିରିଏଲ୍ ଅଛି, ସିରିଏଲ୍ ଦେଖିବି। ଆଉ ତାପରେ ରାତିର ରୋଷେଇ ଯାହା କିଛି ବି କରିବି, ରୁଟି କରିବି ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ଫିଲହାଲ ତ ଯାଉଛି ବସି ବସି ଏଇ ଚକୋଲେଟ୍ଟା ଖାଇବି ଆଉ ମୋର ସିରିଏଲ୍ ଦେଖିବି।
ଏବେ ଟାଇମ୍ ଦେଖନ୍ତୁ, ଟାଇମ୍ ବାଜିଲାଣି ପ୍ରାୟ 11ଟା। ଏବେ ଆସିଲି ଅଫିସରୁ। ସକାଳୁ ବି ବହୁତ ଲେଟ୍ରେ ଆସିଥିଲି, ତ ଜ୍ୟୋତି ପୁରା ରାଗି ଖୁନ୍। ଏବେ ବି ମାନେ ବହୁତ ଡେରି ହେଲାଣି ନା ଆସିବାକୁ। ବାସ୍ ଚୁପଚାପ କ'ଣ କରୁଛି ରୋଷେଇ ଘରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଯେମିତି କ'ଣ ହେଉଛି କି?
ଆସିକିନା ବେଶୀ କଥା।
ଓ ବାଇଗଣୀ।
ବାଇଗଣୀ କ'ଣ?
বেগুনি, বেগুনি।
বেগুন।
বেগুন তো বাংলায় হয়ে যাচ্ছে গো দাদা ভাই।
এই লাও বৌদি ভাই, তুমি বানিয়ে লাও, আমি আসছি।
কোথায় যাবে?
ঘাম
একটা বেগুনি খেয়ে দিয়ে করে চলে যাচ্ছে। সব ডবাই ঢেলে নিয়েছি। আর মুড়িটা তুমি ঢেলে দাও তো।
আমি জানি না।
কি জানো নি? ডবাই ঢেলে দাও। চকলেটও খেয়ে নিয়েছি, তুমি আমার জন্য নিয়ে আসছিলে না?
হুম, কেন, ঠিক আছে।
ତ ଅଫିସରୁ ଆସିସାରିଛନ୍ତି, ଆପଣମାନେ ଦେଖିଲେ। ଆଉ ଏଇଠି ବାଇଗଣ ମୋର ଛଣା ସରିଯାଇଛି। ଆଉ ଚାଲନ୍ତୁ, ଆଜି ରାତିରେ ଏଇ ଗରମା ଗରମ ବାଇଗଣୀ ସହିତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ପୁଣି ଥରେ ନେଇକି ଚାଲି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍। ତ ସେତେବେଳେ ଯାଏ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.